ସାରା ରାଜ୍ୟକୁ ସାନିଟାଇଜ୍ କରିବା ପାଇଁ ଅଭିଯାନ ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 200 ଫାୟାର ଷ୍ଟେସନକୁ ସୋଡିୟମ ହାଇପୋକ୍ଲୋରାଇଡ୍ରେ ଭଳି ସ୍ୱତନ୍ତ୍ର ସାନିଟାଇଜେସନ କିଟ୍ ପଠାଯାଇଛି। ତେବେ ଯେଉଁ କର୍ମଚାରୀମାନେ ସାନିଟାଇଜେସନ କାମରେ ନିୟୋଜିତ ହେବେ, ସେମାନଙ୍କ ପାଇଁ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୟୁପମେଣ୍ଟ ମଗାଯାଇଛି ବୋଲି କହିଛନ୍ତି ଚିଫ୍ ଫାୟାର ଅଫିସର। ଅଗ୍ନିଶମ ବିଭାଗର ଏହି ବିଶାଳ ଅଭିଯାନ ସମ୍ପର୍କରେ ଚିଫ୍ ଫାୟାର ଅଫିସରଙ୍କ ସହ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
କରୋନା ସଂକ୍ରମଣ ରୋକିବା ପାଇଁ ବଡ଼ ବ୍ୟାପକ ଆକାରରେ ସାନିଟାଇଜେସନ୍ ଦରକାର, ଅର୍ଥାତ୍ ବିଶୁଦ୍ଧିକରଣ କାମ ଦରକାର। ରାଜ୍ୟର ବିଭିନ୍ନ ସହରରେ ଏବଂ ସହରର ଯେଉଁ ସମ୍ବେଦନଶୀଳ ଜାଗା ଗୁଡ଼ିକ ଅଛି, ଯେଉଁଠି କରୋନା ସଂକ୍ରମଣର ଆଶଙ୍କା ରହିଛି, ଯେମିତିକି ମେଡ଼ିକାଲ ଗୁଡ଼ିକ ରହିଛି, କଟକ ବଡ଼ ମେଡ଼ିକାଲ ରହିଛି ଏବଂ ବିଭିନ୍ନ ଜିଲ୍ଲାର ହେଡ଼କ୍ୱାର୍ଟର ହସ୍ପିଟାଲ ଗୁଡ଼ିକ ରହିଛି, ସେଗୁଡ଼ିକ ବ୍ୟାପକ ଆକାରରେ ତାର ସାନିଟାଇଜେସନ୍ ଦରକାର। ତାକୁ ଭୂତାଣୁମୁକ୍ତ କରିବା ଆବଶ୍ୟକ, ଯେହେତୁ କରୋନା ବ୍ୟାପିଛି। ତେଣୁ ଏଭଳି ଗୋଟେ ବ୍ୟାପକ ଆକାରର ସାନିଟାଇଜେସନରେ ବଡ଼ ଭୂମିକା ରହୁଛି ଅଗ୍ନିଶମ ବିଭାଗର। ଆପଣ ଦେଖୁଥିବେ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ପ୍ରସ୍ତୁତ ହେଉଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଏଇ କର୍ମଚାରୀମାନେ ଯିବେ। ସବୁ ପ୍ୟାକେଟ୍ କରାହେଉଛି ବର୍ତ୍ତମାନ, ସାନିଟାଇଜେସନ୍ କେମିତି ହେବ। ଏବଂ ଏପଟେ ଆପଣ ଦେଖୁଛନ୍ତି, ଯେଉଁ ନେଳିଆ ଡବା ଗୁଡ଼ିକ ରହିଛି, ଏଥିରେ ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍ ରହିଛି, ଯେଉଁଗୁଡ଼ିକ ଅତି ପ୍ରଭାବଶାଳୀ କେମିକାଲ। ଏଗୁଡ଼ିକ ମୁଖ୍ୟତଃ ବ୍ୟବହାର କରାଯିବ ଯେତେବେଳେ ବଡ଼ ଆକାରରେ ସାନିଟାଇଜେସନ୍ କରାହେବ, ବ୍ୟାପକ ଆକାରରେ ଭୂତାଣୁମୁକ୍ତ କରିବାକୁ ଯୋଜନା କରାଯାଇଛି। ତେଣୁ ଏଇ ଯେଉଁ ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍, ଏଗୁଡ଼ିକ ସିଞ୍ଚନ କରାଯିବ ବିଭିନ୍ନ ସହରର ବିଭିନ୍ନ ଜାଗାରେ, ସମ୍ବେଦନଶୀଳ ଜାଗାରେ, ଯେଉଁଠି ସଂକ୍ରମଣର ଆଶଙ୍କା ରହିଛି। ଏବଂ ଏ ବାବଦରେ ଏଇ ଯେଉଁ ପୁରା ପ୍ରକ୍ରିୟା କେମିତି ରହିଛି, ପ୍ରସ୍ତୁତି କେମିତି ରହିଛି ଓଡ଼ିଶା ଅଗ୍ନିଶମ ବିଭାଗର, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଚିଫ୍ ଫାୟାର ଅଫିସର ସୁକାନ୍ତ କୁମାର ସେଠୀ। ତାଙ୍କ ସହିତ ଆଲୋଚନା କରିବା। ସାର୍, କେତେ କେମିକାଲ ଆପଣଙ୍କର ଆବଶ୍ୟକ ବର୍ତ୍ତମାନ? କେତେ କେମିକାଲ ଆପଣଙ୍କ ପାଖରେ ଅଛି ଏବଂ ଆପଣଙ୍କର ଏବେ ସୁଦ୍ଧା ଯୋଜନା କ'ଣ ରହିଛି?
ଆମର ଯୋଜନା ରହିଛି ଯେ ଆମେ ସବୁ ଫାୟାର ଷ୍ଟେସନକୁ ଆପଣଙ୍କର ସ୍ପ୍ରେୟାର ମେସିନ୍ ଆଉ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଏବଂ ଆମର ଯେଉଁ କର୍ମଚାରୀମାନଙ୍କ ପାଇଁ sanitizer, hand wash, paper napkin, gloves, all coverall ଯେଉଁ ଡ୍ରେସଟା ଅଛି, ୟାକୁ ଆମେ ଦେବୁ, ଯାହାଫଳରେ କି ସେମାନେ ଯେତେ ସବୁ ସମ୍ବେଦନଶୀଳ ଜାଗା ଯେଉଁଗୁଡ଼ାକର ଇନଫେକ୍ସନ୍ ହେବାର ପସିବିଲିଟି ରହିଛି, ତାକୁ ସାନିଟାଇଜ୍ କରିବେ।
ଆ ଦେହରେ ଗୋଟେ ବଡ଼ କାମ ହେଉଛି ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ, ଯେଉଁଟା ଯେଉଁମାନେ ସ୍ପ୍ରେ କରିବେ, ସିଞ୍ଚନ କରିବେ ଏଇଭଳି ଟକ୍ସିକ୍ ଜିନିଷକୁ, ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ତାଙ୍କର ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଆମେ ଅଲରେଡ଼ି ସପ୍ଲାଇ ଅର୍ଡ଼ର ଦେଇସାରିଲୁଣି। ତେଣୁ ସପ୍ଲାଇ ଅର୍ଡ଼ର ଦେଲେ ବି, କାରଣ ସେ ଜିନିଷ ଗୁଡ଼ିକ ବର୍ତ୍ତମାନ ଆଭେଲେବୁଲ୍ ନୁହେଁ, କାରଣ ମେଡ଼ିକାଲରେ ବି ଦରକାର ହେଉଛି ଏବଂ ସମସ୍ତେ ସେଗୁଡ଼ିକ ଦରକାର କରୁଛନ୍ତି। ଆମେ ଯେହେତୁ ଆମ କର୍ମଚାରୀମାନଙ୍କୁ ଛାଡ଼ୁଛୁ, ସେ ଜାଗା ଯେହେତୁ ତାକୁ ସାନିଟାଇଜ୍ କରିବାକୁ ପଡ଼ିବ, ହୁଏତ ଇନଫେକ୍ସନ୍ ହେଇଛି ବୋଲି ସାନିଟାଇଜ୍ କରିବାକୁ ପଡ଼ିବ। ତେଣୁ ଆମ ଲୋକଙ୍କୁ ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ଦେବା, ଆମ ଫୋର୍ସଙ୍କୁ ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ଆବଶ୍ୟକତା ରହୁଛି। ତେଣୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ସମସ୍ତଙ୍କୁ କୁହାଯାଇଛି, ଆମ ପାଖରେ ଯେହେତୁ ହେଲମେଟ୍ ଅଛି, ଗମ୍ବୁଟ୍ ଅଛି ଏବଂ ରେନସୁଟ୍ ଅଛି, ତେଣୁ ଆମେ ସେମାନଙ୍କୁ କହିଛୁ ଯେ ପ୍ରାଥମିକ ସ୍ତରରେ ସେମାନେ ଗମ୍ବୁଟ୍, ହେଲମେଟ୍, ରେନସୁଟ୍ ପିନ୍ଧିକିରି କରନ୍ତୁ ଏଇ ଜିନିଷ ପହଞ୍ଚିବା ଭିତରେ। ଏବଂ ମୁଁ ବି ମୋ ଫୋର୍ସମାନଙ୍କୁ ଅପିଲ କରିବି, ଯେଉଁମାନେ ଯାଉଛନ୍ତି ସାନିଟାଇଜ୍ କରିବା ପାଇଁ, ସମସ୍ତେ ଗମ୍ବୁଟ୍, ହେଲମେଟ୍ ଏବଂ ରେନସୁଟ୍ ପିନ୍ଧନ୍ତୁ, ପିନ୍ଧିକିରି ସାନିଟାଇଜ୍ କାମ କରନ୍ତୁ। ଏବଂ ଇନ୍ the mean time ଆମ ପାଖରେ ନିଶ୍ଚିତ ଭାବେ ଏସବୁ ଜିନିଷ ଗୁଡ଼ିକ ପହଞ୍ଚିବ, ଆମେ ସେମାନଙ୍କ ପାଖକୁ ପହଞ୍ଚେଇବୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ, ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ କହୁଥିଲେ, ଯେଭଳି ଗୋଟେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଛି ସାରା ଭାରତରେ ଏବଂ ରାଜ୍ୟରେ, ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଅଗ୍ନିଶମ ବିଭାଗ ମଧ୍ୟ ନିଜର ପ୍ରସ୍ତୁତି ଆରମ୍ଭ କରିଛି, କେମିତି ଏ କରୋନା ଭୂତାଣୁର ସଂକ୍ରମଣକୁ ରୋକି ହେବ। କିନ୍ତୁ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଛନ୍ତି, ତାଙ୍କ ପାଖରେ ଯେତିକି ଆବଶ୍ୟକ ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ, ଅର୍ଥାତ୍ ଯେତିକି ଯେଉଁ ନିଜେ ଯେତେବେଳେ ସେମାନେ ସଂକ୍ରମଣ ରୋକିବା ପାଇଁ ଯେତେବେଳେ ସ୍ପ୍ରେ କରିବାକୁ ଯିବେ, ସିଞ୍ଚନ କରିବାକୁ ଯିବେ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଇକ୍ୱିପମେଣ୍ଟ ଦରକାର। ତାଙ୍କର ହେଲମେଟ୍, ଗ୍ଲୋଭ୍ସ ଏବଂ ତାଙ୍କର ସ୍ୱତନ୍ତ୍ର ବଡି ସୁଟ୍ ରହିଛି, ସେଗୁଡ଼ିକ ଦରକାର। ସେଗୁଡ଼ା ଆସି ପହଞ୍ଚିଗଲେ ଇଏ କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ ହୋଇପାରିବ।